ଦେଖ, ମୁଁ ଗୋଟେ କେକ୍ ତିଆରି କରିଛି କ୍ଷୀରରେ ବନେଇବା। ତିଆରି ବନେଇବା କ୍ଷୀରରେ ଆମେ ଗୋଟେ 3 କପ୍ କ୍ଷୀର ନେଇଛି ମୁଁ, 2 କପ୍ ସେପାଟେ ରଖିଛି। 1 କପ୍ କ୍ଷୀର ଗୋଟେ ବାଉଲକୁ ନେବା। ଗୋଟେ କପ୍ କ୍ଷୀରଟେ ମଧ୍ୟ ଯେଉଁ କପ୍ରେ ଆମେ କ୍ଷୀର ମାପିକି ନେଇଥିବା, ସେଇ କପ୍ରେ କର୍ଣ୍ଣଫ୍ଲାୱାର କପ୍ଟେ ଆମେ ନେବା। ଯେଉଁ କପ୍ରେ କ୍ଷୀର ମାପିବା, ସେଇ କପ୍ରେ କର୍ଣ୍ଣଫ୍ଲାୱାର ମିଶାଇବା। କପ୍ଟେ କର୍ଣ୍ଣଫ୍ଲାୱାର ଆଣି ମିଶାଇବା। ଦେଖ, ଭଲକି ଫେଣ୍ଟିବା, ଯେମିତି ସେ ଫିଟିଯିବ ପୁରା ଭଲକି। ସେମିତି ଫେଣ୍ଟିବ ଯେମିତି ବିଣ୍ଡା ନ ରହିବ। ଆମେ ସେଇଟାକୁ ଭଲସେ ଇଏ କରିଦେବା। ତାପରେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ସିମ୍ ଜାଳ ରଖିବେ। ସିମ୍ ଜାଳ ରଖିକି ଯେଉଁ କ୍ଷୀରଟା ଆମେ 2 କପ୍ ରଖିଛେ, ସେ କ୍ଷୀରଟାକୁ ଟିକେ ଫୁଟେଇବା ଆମେ। ଦେଖ, ଟିକେ ଫୁଟି ଆସିଲାଣି। ଫୁଟି ଆସି ଟିକେ ଟିକେ ଫୁଟି ଆସିଲାଣି। ସେତିକିରେ କ'ଣ କରିବା ନା, ଆମେ ଚିନି କପ୍ଟେ ହେବ ପକାଇବା। ଚିନି କପ୍ଟେ ପକାଇ ତାକୁ ଟିକେ ଘାଣ୍ଟିବା। ସିମ୍ ଜାଳରେ ହିଁ କ୍ଷୀରଟାକୁ ବସେଇକି ଘାଣ୍ଟିବେ। ସିମ୍ ଜାଳରେ ବସେଇକି ଘାଣ୍ଟିବେ। ଦେଖ, ସେଥି ତାପରେ ଗୁଜୁରାତି 2 3ଟା ମୁଁ ଏଠି ଛେଚି ନେଇଛି, ସେଥିରେ ପକାଇବା। ଟିକେ ଘାଣ୍ଟୁଥିବା, ଏପଟ ସେପଟ କରୁଥିବା। କ୍ଷୀରଟା ଫୁଟିବା ଯାଇକି ଟିକେ ଏପଟ ସେପଟ କରି ନେଇଯିବା। କ୍ଷୀର ଦେଖ ଫୁଟି ଆସିଲାଣି। କ୍ଷୀର ଫୁଟି ଆସିଲା ପରେ ଆମେ ଯେଉଁ କର୍ଣ୍ଣଫ୍ଲାୱାର ରଖି ଗୋଳେଇଛି କ୍ଷୀରରେ, କର୍ଣ୍ଣଫ୍ଲାୱାର ଆଉ କ୍ଷୀର ମିଶେଇକି ଗୋଳେଇକି ରଖିଛି, ସେଇଗୁଡ଼ାକ ଆମେ ଆଣିବା। ଟିକେ ଘାଣ୍ଟି ନେଇଯିବା, କାହିଁକିନା ବସିକି ରହିଯାଇଥିବ ସେଇଟା। ଆମେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ସେ ଯେଉଁ ଫୁଟିଛି କ୍ଷୀର, ସେ କ୍ଷୀରରେ ଆମେ କ'ଣ କରିବା, ଏମିତି ଢାଳିବା। ଅଳ୍ପ ଅଳ୍ପ ଢାଳୁଥିବା, ଢାଳୁଥିବା ଗୋଟେ ହାତରେ ଆଉ ଗୋଟେ ହାତରେ ଘାଣ୍ଟୁଥିବା, କାହିଁକିନା ସେଟାକ ଲାଗିଯାଏ, ବିଣ୍ଡା ହେଇଯାଏ। ସେଟା ଘାଣ୍ଟିବା, ଏମିତି ଘାଣ୍ଟୁଥିବା, ନହେଲେ ବିଣ୍ଡା ହେଇଯିବ। ଦେଖ, ଏମିତି ଘାଣ୍ଟୁଥିବା ଯେପର୍ଯ୍ୟନ୍ତ ଟିକେ ବହଳା ନ ହେଇ ଆସିଛି। ଏମିତି ଆମେ ଘାଣ୍ଟିବା, ଘାଣ୍ଟୁଥିବା। ଦେଖ, ବହଳା ହେଇ ଆସିଲାଣି। ଟିକେ ବେଶୀ ପାଣି ରହିବନି, ବେଶୀ ବହଳା ହେବନି। ସିମ୍ ଜାଳରେ ହିଁ ତାକୁ ଏମିତି ଘାଣ୍ଟିକି ଦେଖ, ବହଳା ହେଇ ଆସିଛି। ଦେଖ କେମିତି ପୁରା ବହଳା ହେଇକି ଆସିଲାଣି। ଏତିକିରେ ଆମେ ରଖିନେବା ତାକୁ, ଆଉ ବେଶୀ ସମୟ ତାକୁ ଦେବାନି, ନହେଲେ ପୁରା ହାର୍ଡ଼ ହେଇଯିବ। ତାକୁ ସେତିକିରେ ଆମେ ଜାଳ ବନ୍ଦ କରିଦେବା। ବନ୍ଦ କରିଦେଲେ ତାପରେ ଘିଅ, ଯେଉଁ ଗାଈ ଘିଅ ରଖିଛି, ସେଇଥିରେ ଗୋଟେ ପାତ୍ରରେ ଆମେ ଯେକୌଣସି ସାଇଜିଆ ପାତ୍ରରେ ଆମେ ନେଇକି ଘିଅ ଟିକେ ଚାରିପଟେ ମାରିଦେବା। ଯେହେତୁ ମୋର କିଛି ନଥିଲା, ମୁଁ ଚାହା କରା ସସ୍ପେନ୍ରେ ମୁଁ ସେଇଟାକୁ ଘିଅ ମାରୁଛି। ତାପରେ ଯେଉଁଟା ଆମେ ଘାଣ୍ଟିକି ରଖିଥିଲେ କେକ୍ ପାଇଁ, ସେଇଟା ମୁଁ ସେଇ ଚାହା ସସ୍ପେନ୍କୁ ଢାଳୁଛି। ଦେଖନ୍ତୁ, ଚାହା ସସ୍ପେନ୍କୁ ଢାଳୁଛି। ତାକୁ ଟିକେ ସାଇଜ୍ କରିଦେବା, କାହିଁକିନା ଆବରା ଖାବରା ରହିବ। ସାଇଜ୍ କରିଦେଲେ କେକ୍ଟା ଭଲ ଦେଖାଯାଏ, ଭଲସେ ବି ବଢ଼ିଆ ଦେଖାଯିବ। ତାକୁ ନେଇକି ଆମେ 5-7 ମିନିଟ୍ ଫ୍ରିଜରେ ନେଇକି ରଖିଦେବା। ଫ୍ରିଜରେ ରଖିଦେଲେ, ଫ୍ରିଜରେ ନେଇକି ଆମେ ତାକୁ 5-7 ମିନିଟ୍ ପାଇଁକା ଥୋଇଦେବା। ଦେଖ, ପିଠା ହେଇ ଆସିଲା, ବଢ଼ିଆ ହେଇଛି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏବେ କାଟୁଛି ସେଇଟାକୁ। ଦେଖ କେତେ ସ୍ମୁଥ୍ ଆଉ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ସଫ୍ଟ ସ୍ମୁଥ୍ ବଢ଼ିଆ ଦେଖାଯାଉଛି। ଧଳା ବି ପିଲା ବି ପସନ୍ଦ କରିବେ, ଛୋଟ ଛୁଆ ଖାଇବାକୁ ବି ଭଲ ପାଇବେ, ବୁଢ଼ାମାନେ ବି ଖାଇପାରିବେ। ଏ ଜିନିଷର କିଛି ଇଏ ନାହିଁ। ଦେଖନ୍ତୁ କେତେ ସ୍ମୁଥ୍ ଅଛି। ଦେଖନ୍ତୁ କେତେ ସ୍ମୁଥ୍ ସଫ୍ଟ, ଦେଖନ୍ତୁ ବଢ଼ିଆ ହେଇଛି।